ନବବିବାହିତ ଯୁବକଙ୍କ ବେକରେ ରଷି ଲଗାଇ ଆତ୍ମହତ୍ୟା। ମୃତ ଯୁବକ ଜଣକ ହେଲେ ଦେବି ପ୍ରଶାଦ ହୋତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମଜିଲ୍ଲା ବୁଗୁଡା ଏନ୍ଏସି 6 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଦେବି ପ୍ରଶାଦ ହୋତା ବୁଗୁଡା ସହରର ବାଲିପିଣ୍ଡି ସାହିରେ ଦିଲ୍ଲୀପଦେବତାଙ୍କ ଝିଅ ଫାଲଗୁନିକୁ ଗତ 3 ମାସ ତଳେ ବିବାହ କରିଥିଲେ। ହେଲେ ଦେବି ପ୍ରଶାଦଙ୍କ ଦ୍ୱିତୀୟ ମହଲା କୋଠାରେ ଶୋଉଥିଲେ ଏବଂ ସକାଳୁ ଦେବି ପ୍ରଶାଦ ତଳ ଘରକୁ ନ ଆସିବାରୁ ପରିବାର ଲୋକ ଉପର କୋଠାକୁ ଯାଇ ତାଲା ଭାଙ୍ଗି ଦେଖିଥିଲେ ଏବଂ ସେଠାରେ ଦେଖିବାକୁ ମିଳିଥିଲା କି ଦେବି ପ୍ରସାଦଙ୍କ ଝୁଲନ୍ତା ମୃତଦେହ। ଗତରାତିରେ ଦେବି ପ୍ରଶାଦ ନିଜ ବେକରେ ରଷି ଲଗାଇ ଆତ୍ମହତ୍ୟା କରିଛନ୍ତି, ଯାହାକି ଶୁଣିବାକୁ ମିଳୁଛି। ପରିବାର ଅଶାନ୍ତିରେ ଦେବି ପ୍ରସାଦଙ୍କ ଆତ୍ମହତ୍ୟା ହୋଇଥାଇପାରେ ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ବୁଗୁଡ଼ାରୁ ମଙ୍ଗରାଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।